ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆମର ମୋଟର ସାଇକେଲ ଆଜି ରିଲିଜ୍ ହେଉଛି। ତ ଇଏ କୌଣସି ଗୋଟେ ଝିଅ ବାହାଘର ପ୍ରତିକ୍ରିୟାରୁ କମ୍ ନଥିଲା ଏଇ ମୁଭିଟା। ଏତେ ହେନ୍ ଟେନ୍ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ, ଫାଇନାଲି ଝିଅ ବାହାଘର ହେଉଛି କି ନାହିଁ, ମୋଟର ସାଇକେଲ ମିଳୁଛି କି ନାହିଁ, ସେସବୁ ଜିନିଷକୁ ନେଇକି ଆମର ମୁଭିଟା ହେଇଛି। ବହୁତ ସୁନ୍ଦର ମୁଭିଟେ। ବହୁତ ଭଲ ପାଇବାରେ, ବହୁତ ଇମୋସନାଲି କନେକ୍ଟେଡ଼ ହେଇକି ବନେଇଛୁ ଆମେ ଫିଲ୍ମଟା। ଏଇଥିରେ ଆପଣ ହସ, ଖୁସି, ଡ୍ରାମା, ଫ୍ରଷ୍ଟ୍ରେସନ୍, ରାଗ, ହାଲକା ଫୁଲକା ରୋମାନ୍ସ ସବୁ ଦେଖିବାକୁ ପାଇଯିବେ। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତିଆ ସିନେମା ଆସିଛି ଯେଉଁଟାକି 100% ଫ୍ୟାମିଲି ଏଣ୍ଟରଟେନର। ଆମେ ଆଗରୁ ସେମିତିଆ ବହୁତ ସାରା ମୁଭିଜ୍ ଦେଖି ଆସିଛେ, ବଟ୍ ମଝିରେ କିଛିଟା ଏମିତି 100% ପୁରା ଫ୍ୟାମିଲି, ପୁରା ବାପା, ମା, ଭାଇ, ଭଉଣୀ ସମସ୍ତେ ବିନ୍ଦାସ ଆସିକି ଦେଖିପାରିବେ, ହସ ଖୁସିରେ ଆସିକି ଦେଖିପାରିବେ, ସେମିତିଆ ମୁଭିଟେ ଆସୁନଥିଲା। ବଟ୍ ମୋଟର ସାଇକେଲ ସେମିତିଆ ଗୋଟେ ମୁଭିଟେ, and all credit goes to Ashwin ଭାଇ। ଏତେ ସୁନ୍ଦର ଭାବରେ ଆଇଡ଼ିଆଟି ନିଜ ମନରେ ଫାଷ୍ଟ କ୍ରିଏଟ୍ କରିଛନ୍ତି ଆଣ୍ଡ ତାକୁ ସ୍କ୍ରିନ୍ ଉପରେ ଆଣିଛନ୍ତି। ବଢ଼ିଆ ବଢ଼ିଆ ଚରିତ୍ର ସବୁ ରହିଛି। ମୋର ଗୋଟେ ବହୁତ ହି ସୁନ୍ଦର ଚରିତ୍ର ରହିଛି, ଯେଉଁଟାକି ମୁଁ ଆଗରୁ କେବେ କରିନଥିଲି। ମୋ ଚରିତ୍ର ନାଁ ହେଉଛି ରାଜା। ତ ରାଜା ହେଉଛି ଗୋଟେ ରାଜା ମାର୍କା କ୍ୟାରେକ୍ଟର। ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଅଡ଼ିଏନ୍ସକୁ ଏତିକି ଅପିଲ୍ କରିବି କି ଗୋଟେ ବଢ଼ିଆ ଓଡ଼ିଆ ସିନେମା, ଗୋଟେ ଓଡ଼ିଆ ଘରର ସିନେମା, ଗୋଟେ ଓଡ଼ିଆ ସିନେମା ମୋଟର ସାଇକେଲ ଆମର ଦେଖିବାକୁ ଜମା ଭୁଲିବେନି। ଯଦି ଭୁଲିଯିବେ, ପରେ ବହୁତ ରିଗ୍ରେଟ୍ କରିବେ। ବହୁତ ହି ବଢ଼ିଆ ଫିଲ୍ମ ମୋଟର ସାଇକେଲ, ଆସିକି ଦେଖନ୍ତୁ। ଆମର ମୋଟର ସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ।